ରାଜ୍ୟରେ ଦେଖାଦେଲା ଗ୍ୟାସ୍ ସଙ୍କଟ। ସେଥିପାଇଁ ଭୁବନେଶ୍ୱରରେ ନୂଆ ନିୟମ। ମେୟର ଆଣିଲେ ଏହି ନିୟମ। ରାଜଧାନୀରୁ ହଟିବ କୋଇଲା, କାଠ ଜାଳେଣି କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଠାରୁ କମ୍ ଥିଲା। ଛୋଟ ଓ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଚାହା ଦୋକାନୀମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜଳିବାକୁ ମନା କରାଯାଇଥିଲା। ଧୂଆଁ ହେଉଛି, ବାୟୁ ପ୍ରଦୂଷଣ ବଢ଼ୁଛି। ଯିଏ କୋଇଲା ଜାଳୁଥିଲା, ଫାଇନ୍ ଦେଉଥିଲା।
ସଙ୍କଟଟି ବହୁତ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ବହୁତ ପ୍ରଭାବ ପକାଉଛି। ବିଶେଷ କରି ଯେଉଁ ଯୁଦ୍ଧ ଘୋଷଣା ହେଲା ପରେ ଯେଉଁ ପେଟ୍ରୋଲ ଏବଂ ଆମର ଯେଉଁ ଜାଳେଣି ଗ୍ୟାସ୍ ଭିତରେ ବହୁତ ଏଟା ସଙ୍କଟ ଦେଖାଦେଇଛି। ତେଣୁ କରିକି ଏଇ ଯେଉଁ ସଙ୍କଟଟି ଦେଖାଦେବା ଫଳରେ କିଛି କୁଚକ୍ରୀ ଲୋକ ବର୍ତ୍ତମାନ କଳା ବଜାରକୁ ନେଇକି ଚଢ଼ା ଦରରେ ବିକ୍ରି କରୁଛନ୍ତି ଏବଂ ଲୋକ ମଧ୍ୟ ଭୟଭୀତ ହେଇକି ସେ କ'ଣ କରୁଛନ୍ତି, ମାନେ ଆଗୁଆ ବୁକିଂ କରୁଛନ୍ତି। ତେଣୁ କରିକି ଏଇଟା ସମାଧାନ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ।
ବିଭାଗୀୟ ମନ୍ତ୍ରୀ କହିଛନ୍ତି ଆମର ମହଜୁଦ ଅଛି, ଆପଣମାନେ ଚିନ୍ତା ନେବା।
ଶୁଣନ୍ତୁ, ବିଭାଗୀୟ ମନ୍ତ୍ରୀ ସେ ସବୁ କଥା କହୁଛନ୍ତି। ଆମର ଯେ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ଅଛନ୍ତି, ସେ ତ ସବୁ କଥା କହୁଛନ୍ତି। ଯେତେବେଳେ ଆପଣ ଦେଖିଥିବେ ଅତୀତରେ ଯେଉଁ ଆଳୁ କଥା ହେଲା, କହିଲେ ଆଳୁ ପୁରା ଷ୍ଟକ୍ ହେଇକି ରହିଛି, କିନ୍ତୁ ଆଳୁ ପାଇଁ କେତେ କେତେ ସମସ୍ୟା ହେଲା, ବେଙ୍ଗଲରୁ ଆଳୁ ଆସିଲାନି ସେ କଥା। କିନ୍ତୁ ମନ୍ତ୍ରୀ ଯେଉଁ କଥାଟା କହୁଛନ୍ତି, ତାର ଯେମିତି ବାସ୍ତବ ରୂପରେଖ ହେବ ସେଇଟା କରନ୍ତୁ, ଖାଲି କହିଦେଲେ ହେବନି।
କମର୍ସିଆଲ ବ୍ୟବହାର ପାଇଁ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନାହିଁ। ଦୋକାନୀ ବିବ୍ରତ, ଦାବି କରିଛନ୍ତି କୋଇଲା ପାଇଁ। ତେବେ ଆଜି ବୈଠକ ପରେ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ଦିଆଯିବ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ ଜାଳେଣି, କୋଇଲା ଆଦିକୁ ଜାଳେଣି ରୂପେ ବ୍ୟବହାର କରାଯିବ। ଆଜି ବୈଠକ ପରେ ହିଁ ଏହି ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଛି।
ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆଭେଲେବିଲିଟି ଠିକ୍ ଭାବରେ ନ ହେଇଛି ଗ୍ୟାସ୍, ସେ ପର୍ଯ୍ୟନ୍ତ ତାଙ୍କୁ ଏଲାଉ କରିବା ପାଇଁ ଆମେ ଆଜି ଆଲୋଚନା କରିବୁ। ଯାହା ନିଷ୍ପତ୍ତି ନିଆଯିବ ଆମେ ଆପଣଙ୍କୁ ଜଣାଇବୁ।
କୋଇଲା ଭାଟି।
ସବୁଗୁଡ଼ିକ ଯେମିତିକି କାଠରେ କିଏ ରାନ୍ଧୁଥିଲା, କିଏ କୋଇଲାରେ କରୁଥିଲେ, ମୋଷ୍ଟଲି କୋଇଲା କରୁଥିଲେ ରେଷ୍ଟୁରାଣ୍ଟ ବାଲା। କିନ୍ତୁ ଆମେ ପଲ୍ୟୁସନକୁ ଆଖି ଆଗରେ ରଖି ତାଙ୍କୁ ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଆଣିଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି। ଯେଉଁମାନେ କୋଇଲା ଜାଳୁଥିଲେ, ଅମାନିଆ ହେଇକି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଥିଲା, ବେଳେବେଳେ ତାଙ୍କ ଦୋକାନ ବନ୍ଦ ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଯେହେତୁ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଛି, ଆମେ ସେଥିପାଇଁ ସେମାନେ ନିବେଦନ କରିଛନ୍ତି ଯେ ଆମକୁ କନସିଡର କରାଯାଉ ସେତିକି ଦିନ ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁ ମିଟିଂ ରହିଛି, ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଆଜି ଆଟେଣ୍ଡ କରୁଛନ୍ତି ସେ ମିଟିଂ। ସେଥିରେ ଆଜି ଯାହା ନିଷ୍ପତ୍ତି ନିଆଯିବ ସେ ବିଷୟରେ ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ। ପାଇପ୍ ଲାଇନ୍ କନେକ୍ସନ୍ ମଧ୍ୟ ସତ୍ୟନଗରକୁ ଦେଇଦେବେ, ସୋ that ଆମ ପାଖରେ ନିରବଚ୍ଛିନ୍ନ ଗ୍ୟାସ୍ ମିଳିବ। ତେଣୁ କିଛି ଅସୁବିଧା ହେବନି। ଆମ ପାଖରେ ଅପସନ୍ ଯେଉଁ କାଠର ଯେଉଁ କ୍ରିମେସନ୍ ଗୁଡ଼ିକ ଇଏ ରହିଛି, ତେଣୁ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। OFDC ଆମକୁ କାଠ ଦେଉଛି, କୌଣସି ଅସୁବିଧା ନାହିଁ। ସେଇଟା ବି ଆମେ ଗୋଟେ କନସେସନାଲ୍ ରେଟ୍ କାଠ ଲୋକଙ୍କୁ ଯୋଗାଉଛୁ। ଆଉ ତା ସହିତ ଯେଉଁମାନେ ଗରିବ ଲୋକ, ସେମାନଙ୍କର ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଆମେ କନେକ୍ଟ କରିଦେଉଛୁ। ତେଣୁ କୌଣସି ଅସୁବିଧା ହେବନି। ଗ୍ୟାସ୍କୁ ଲୋକ ପ୍ରିଫର୍ କରୁଛନ୍ତି ଏଇଥିପାଇଁ, ପଲ୍ୟୁସନ୍ କମ୍ ରହିବ, ଆଉ ତା ଛଡ଼ା ପରିବେଶକୁ ଦେଖିକି ଗ୍ୟାସ୍ଟାକୁ ମଧ୍ୟ ୟୁଜ୍ କରିବା କଥା। ଆଉ ସେଥିରେ ମଧ୍ୟ BPL card ହୋଲ୍ଡରମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ କରାହେଇଛି। ତେଣୁ ସେମାନଙ୍କୁ ସୁବିଧା ହେଉଛି। ଏଇଟା ଯେଉଁ ଗ୍ୟାସ୍ କଥା, ଗ୍ୟାସ୍ ସପ୍ଲାଏ ଆଜିଠାରୁ ନର୍ମାଲ୍ ହେଇଯାଉଛି।
ଜାଳେଣି ଗ୍ୟାସ୍ ଅଭାବ ପାଇଁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ ବନ୍ଦ। ଗ୍ୟାସ୍ ଶବଦାହ ଗୃହରେ 5 ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ବନ୍ଦ ରହିଛି। ବିଏମ୍ସି ଅଧୀନରେ ଚାରିଟି ଗ୍ୟାସ୍ ଚୁଲା ଶ୍ମଶାନ ରହିଛି, କିନ୍ତୁ ସତ୍ୟନଗର ଶ୍ମଶାନରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ହେଉନି। ଏଠି କମର୍ସିଆଲ ଗ୍ୟାସ୍ରେ ଶବଦାହ କରାଯାଏ। ସପ୍ତାହକୁ 14ଟି ଗ୍ୟାସ୍ ଚୁଲା ଦରକାର ପଡ଼େ। ସବୁବେଳେ ଗ୍ୟାସ୍ ମହଜୁଦ ଥାଏ। 5 ତାରିଖରୁ ବିଏମ୍ସିକୁ ଗ୍ୟାସ୍ ଏଜେନ୍ସି ଦେଉନାହିଁ। ସରକାରଙ୍କ ଦୃଷ୍ଟିଗୋଚର କରିବା ପରେ ଆଜି ହିଁ ଏହାର ସମାଧାନ କରିବେ। ଗେଲ୍କୁ ମଧ୍ୟ ଚିଠି ଲେଖା ସରିଲାଣି। ଖୁବ୍ ଶୀଘ୍ର ଏହାର ଗ୍ୟାସ୍ ଲିଙ୍କ କନେକ୍ସନ ସତ୍ୟନଗର ଶ୍ମଶାନରେ ହୋଇଯିବ। ଆଜିଠାରୁ ଗ୍ୟାସ୍ ସପ୍ଲାଇ କରିଦିଆଯିବ। ପୂର୍ବ ଭଳି ସ୍ୱାଭାବିକ ଭାବେ ସତ୍ୟନଗର ଶ୍ମଶାନରେ ଗ୍ୟାସ୍ ଚୁଲାରେ ଶବଦାହ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।